ହଜରତ୍ ମୁଜାହିଦ-ଏ-ମିଲ୍ଲତଙ୍କ 46ତମ ଉର୍ସ ପାଳନ ଉପଲକ୍ଷେ କରାଯାଇଥିବା ପ୍ରସ୍ତୁତି ଓ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଧାମନଗରଠାରେ ମୁସଲମାନ ସମ୍ପ୍ରଦାୟର ଧର୍ମଗୁରୁ ଭାରତ ପ୍ରସିଦ୍ଧ ପୀର ବାବା ହଜରତ୍ ମୁଜାହିଦ-ଏ-ମିଲ୍ଲତଙ୍କ 46ତମ ବାର୍ଷିକ ଉର୍ସ ଉତ୍ସବ ଅକ୍ଟୋବର 28 ଓ 29 ତାରିଖ 2 ଦିନ ଧରି ପାଳନ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଖାନକା ଶରୀଫ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୁଧବାର ସନ୍ଧ୍ୟା 7ଟା ସମୟରେ ଖାନକା ଶରୀଫ ସଭାଗୃହ ପରିସରରେ ବରିଷ୍ଠ ସାମ୍ବାଦିକ ବାସୁଦେବ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକ ଉର୍ସ କମିଟିର ସମ୍ପାଦକ ଆଲହାଜ ମହମ୍ମଦ ଇସ୍ରାଇଲ ହବିବ, ସହ ସମ୍ପାଦକ ଶେଖ ଅବଦୁଲ ରେହମାନ, ବରିଷ୍ଠ ସଦସ୍ୟ ଶେଖ ଗୁଲାମ ଅଲି ହବିବ, ବରିଷ୍ଠ ସାମ୍ବାଦିକ ବୀରେନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଉର୍ସ କିପରି ଭଲ ଭାବରେ ପାଳିତ ହେବ ସେ ନେଇ ବ୍ୟାପକ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରକାଶ ଥାଉକି, ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ବାବାଙ୍କ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଆଗମନକୁ ଲକ୍ଷ୍ୟ କରି ତାଙ୍କର ସୁବିଧା ନିମନ୍ତେ କେନ୍ଦୁଆପଦା ରେଲୱେ ଷ୍ଟେସନଠାରୁ ଚାରୋଟି ସୁପରଫାଷ୍ଟ ଟ୍ରେନ୍ ରହଣି ବ୍ୟବସ୍ଥା କରାଯାଇଛି, ଯଥା ଫଲକନାମା, ଧଉଳି, ଇଷ୍ଟକୋଷ୍ଟ, ପୁରୀ, ବାଙ୍ଗରିପୋଷି ଟ୍ରେନ୍ର ରହଣି ବ୍ୟବସ୍ଥା କରାଯାଇଛି। ସେହିପରି ରାସ୍ତା ମରାମତି, କଟାଯାଇଥିବା ଗଛ ରାସ୍ତା କଡ଼ରୁ ସଫା କରିବା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ସେବା ଏବଂ ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଚରମ୍ପା, ବନ୍ତଛକ, ଧାମନଗର ଛକଠାରୁ ଚାରିଚକିଆ ବସ୍, ଅଟୋ ଏବଂ ଅନ୍ୟ ଗାଡ଼ିଗୁଡ଼ିକ ଭଡ଼ା ଧାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯଥାଶୀଘ୍ର ଏହି ସବୁ କାର୍ଯ୍ୟ ସାରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଅକ୍ଟୋବର 4 ତାରିଖରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଜିଲ୍ଲା ପ୍ରଶାସନିକ ସ୍ତରରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଉର୍ସ ପାଇଁ କମିଟି ପକ୍ଷରୁ ବିଭିନ୍ନ ସମସ୍ୟା ଉପସ୍ଥାପନ କରାଯାଇଥିଲା। ସେହିପରି ଆରଟିଓ ଅଫିସ ପରିସରରେ ମଧ୍ୟ ଗତ 16 ତାରିଖରେ ପ୍ରଶାସନିକ ଅଧିକାରୀ, ଉର୍ସ କମିଟି ଓ ବସ୍ ମାଲିକଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ବୋଲି ଉର୍ସ କମିଟି ସାଧାରଣ ସମ୍ପାଦକ ଆଲହାଜ ମହମ୍ମଦ ଇସ୍ରାଇଲ ହବିବି ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିବା ବେଳେ ସାମ୍ବାଦିକ କୃଷ୍ଣଚନ୍ଦ୍ର ଜେନା ଧନ୍ୟବାଦ ପ୍ରଦାନ କରିବା ସହ ଭାଇଚାରାକୁ ବଜାୟ ରଖିବାକୁ ଅନୁରୋଧ କରିଥିଲେ।
ମୁଁ ଶେଖ ଅବଦୁର ରହମାନ ହବିବି, ସହ ସମ୍ପାଦକ, ଉର୍ସ ହଜୁର ମୁଜାହିଦ ମିଲ୍ଲତ କମିଟି।
କ'ଣ କହିବେ, 46ତମ ଉତ୍ସବ ପାଳନ ଅବସରରେ ଉର୍ସ ପର୍ବ ପାଇଁ କେଉଁ କେଉଁ ପଦକ୍ଷେପ ସବୁ ନିଆଯାଇଛି କମିଟି ତରଫରୁ?
ଆଜ୍ଞା, ପୀର ବାବା ହୁଜୁର ମୁଜାହିଦ ମିଲ୍ଲତଙ୍କର ଏଟା ହେଉଛି 46ତମ ପବିତ୍ର ବାର୍ଷିକ ଉତ୍ସବ। ଚଳିତ ମାସ 28 ଏବଂ 29 ତାରିଖ ଧାମନଗର ଖାନକା ହବିବିଆ ଠାରେ ମହାସମାରୋହରେ ପାଳନ ହେବାକୁ ଯାଉଛି। ସେଥିପାଇଁ ଆମର ଅଫିସିଆଲ ମିଟିଂ ଅଲରେଡ଼ି ତିନିଟା ସରିଯାଇଛି। ଆଜି ବି ଗୋଟେ ମଧ୍ୟ ରିଭ୍ୟୁ ମିଟିଂ ଥିଲା, ସେଥିରେ ସବ୍ କଲେକ୍ଟରଙ୍କ ସଭାପତିତ୍ୱରେ ସେଟା ଅନୁଷ୍ଠିତ ହୋଇଛି। ଆମ ଏଇ ଯେଉଁ ଉର୍ସ ଉତ୍ସବ ମହା ସମାରୋହରେ ପାଳନ ହେବାକୁ ଯାଉଛି, ତାହା 29 ତାରିଖ ଏବଂ 28 ତାରିଖ ଏବଂ 29 ତାରିଖ, 29 ତାରିଖ, 28 ତାରିଖ ସକାଳ ସମୟରେ ପବିତ୍ର ସମାଧି ପୀଠର ସ୍ନାନ ଉତ୍ସବ ପାଳନ କରାଯିବ। ଆଉ ସେଇଥିରେ କୋରାନ ପାଠ ମଧ୍ୟ କରାଯିବ। ତା ପରଠୁ ଶ୍ରଦ୍ଧାଳୁମାନେ ସମାଧି ପୀଠର ଦର୍ଶନ କରିପାରିବେ। ସେଇଦିନ ରାତ୍ରି 8ଟାରୁ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା କବିମାନଙ୍କ ଦ୍ୱାରା କବି ସମ୍ମିଳନୀ ଅନୁଷ୍ଠିତ ହେବ। ତା ଭୋର 4ଟାରେ ପବିତ୍ର ସ୍ନାନ ଉତ୍ସବ ପାଳନ କରାଯିବ। 29 ତାରିଖ ଯେଉଁଟା ଆମ ଉର୍ସ ଉତ୍ସବର ମୁଖ୍ୟ ଆକର୍ଷଣ, ଯାହାକୁ ମାସ୍ ପ୍ରେୟର ବୋଲି କୁହାଯାଏ, ତାହା 4ଟାରୁ ଆରମ୍ଭ ହୋଇ 5ଟା 15 ପର୍ଯ୍ୟନ୍ତ ଚଳିବ। ସେଥିରେ କେବଳ ପୀର ବାବାଙ୍କର ନାତି, ଯିଏ ଆମ ଉର୍ସ କମିଟିର ପ୍ରେସିଡେଣ୍ଟ ଅଛନ୍ତି, ସୈୟଦ ଗୋଲାମ ମହମ୍ମଦ ହବିବି, ସେ ତାଙ୍କର ଧାର୍ମିକ ବକ୍ତବ୍ୟ ରଖିବେ। ଶେଷ କାର୍ଯ୍ୟକ୍ରମଟି ଆମର ହେଉଛି 29 ତାରିଖ ରାତ୍ରି 8 ଘଟିକା ସମୟରେ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୌଲାନାମାନଙ୍କ ଦ୍ୱାରା ଧାର୍ମିକ ବକ୍ତବ୍ୟ ପ୍ରଦାନ କରାଯିବ। ସେଥିପାଇଁ ଆମ ଉର୍ସ କମିଟି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେପରି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ। ସେଥିପାଇଁ ଆମେ ବି ସଜାଗ ଅଛୁ ଆଉ ପ୍ରଶାସନ ବି ସଦା ସର୍ବଦା ସଜାଗ ଅଛନ୍ତି।
ସାର୍, ଆପଣଙ୍କ ପରିଚୟଟା ତ?
ମୁଁ ମହମ୍ମଦ ଇସାଇଲ ହବିବି, ସେକ୍ରେଟାରୀ, ଉର୍ସ କମିଟି।
ପୀର ବାବା ହଜୁର ମୁଜାହିଦ-ଏ-ମିଲ୍ଲତ ଅଲି ରହମତ ରିଜୱାନ, ଧାମନଗର, ଖାନକା ହବିବିଆ, ଜିଲ୍ଲା ଭଦ୍ରକ, ଓଡ଼ିଶା ଅଟେ।
ସାର୍, 46ତମ ଉର୍ସ ପର୍ବ ଉପଲକ୍ଷେ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏ ବାବଦରେ ଟିକେ ସଂକ୍ଷିପ୍ତ।
ପୀର ବାବା ହଜୁର ମୁଜାହିଦ-ଏ-ମିଲ୍ଲତଙ୍କର 46ତମ ବାର୍ଷିକ ଉର୍ସ ଉତ୍ସବ ଚଳିତ ମାସ 28 ଏବଂ 29, ଅର୍ଥାତ୍ ମଙ୍ଗଳବାର ଏବଂ ବୁଧବାର 2 ଦିନ ମହାସମାରୋହରେ ପାଳନ ହେବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ଗତ 4/10/2025ରେ first preparatory meeting was held at Collector Conference Hall ସରିଯାଇଛି। 16/10/2025ରେ ଆରଟିଓ ମିଟିଂ ମଧ୍ୟ ଆରଟିଓ ଅଫିସରେ ହେଇଯାଇଛି। 22/10/2025 ଆଜି ରିଭ୍ୟୁ ମିଟିଂ ମଧ୍ୟ ସରିଯାଇଛି। ଆସନ୍ତା 25/10/2025ରେ ପିସ୍ କମିଟି ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ମର୍ମରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମେ ଯାହା ମାନ୍ୟବର ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଆମେ ଅନୁରୋଧ କରିଥିଲୁ, ତାହା ସବୁ ଚୂଡ଼ାନ୍ତ ହେଇସାରିଛି। ଫାର୍ଷ୍ଟ କୋପିବାଲା ଛକକୁ ନୋ ଏଣ୍ଟ୍ରି ଏବଂ ସାନବଜାର ନୋ ଏଣ୍ଟ୍ରି ଠାରୁ ଚାର ଶୋଭାଯାତ୍ରାରେ ମାଇକ୍ ବନ୍ଦ ରହିବ। 29/10/2025 ଅପରାହ୍ନ 4 ଘଟିକା ଠାରୁ ସନ୍ଧ୍ୟା 5ଟା 15 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 1 ଘଣ୍ଟା 15 ମିନିଟ୍ କୁଲ ଖଲିଫା ମାସ୍ ପ୍ରେୟାରରେ ସମସ୍ତ ଚାର ଶୋଭାଯାତ୍ରା ବନ୍ଦ ରହିବା ସଙ୍ଗେ ସଙ୍ଗେ ମଜାର ଶରୀଫର ସମସ୍ତ ଫାଟକ ବନ୍ଦ ରହିବ। ଯାତ୍ରୀମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଭଦ୍ରକ ଷ୍ଟେସନ ବ୍ୟତୀତ କେନ୍ଦ୍ରାପଡ଼ା ଷ୍ଟେସନରେ ମଧ୍ୟ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଷ୍ଟପେଜ କରାହେଇଛି। ସେଥିରେ ଯାହା ଗତ ବର୍ଷ ଫଲକନୁମା ଏକ୍ସପ୍ରେସ୍, ବାଙ୍ଗିରିପୋଷି ଏକ୍ସପ୍ରେସ୍, ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଏବଂ ଘଉଡ଼ି ଏକ୍ସପ୍ରେସର ଷ୍ଟପେଜ ଥିଲା ଏବଂ ଏଥର ମଧ୍ୟ ଆଶା କରୁଛୁ ସେଇ ଚାରୋଟି ଟ୍ରେନ୍ର ଷ୍ଟପେଜ ହେବ। ଏତଦ୍ ବ୍ୟତୀତ ଯେଉଁ ଟ୍ରେନ୍ ମାନେ 2 ମିନିଟ୍ ପରିବର୍ତ୍ତେ 5 ମିନିଟ୍ ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ, ସେମାନେ ସମ୍ମତି ପ୍ରକାଶ କରୁଛନ୍ତି। ସେଟା 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଷ୍ଟେସନରେ ଷ୍ଟପେଜ ହେବ। ଏତଦ୍ ବ୍ୟତୀତ ହାୱଡ଼ା ଠାରୁ ପୁରୀ ପର୍ଯ୍ୟନ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। 16/10/2025 ଆରଟିଓ ମିଟିଂରେ ଭଡ଼ା ନିର୍ଦ୍ଧାରିତ କରାହେଇଛି। ଚମ୍ପା ଠାରୁ ଧାମରା ପର୍ଯ୍ୟନ୍ତ ବସ୍, ବୋଲେରୋ, ମ୍ୟାଜିକ୍ ଏବଂ କେନ୍ଦ୍ରାପଡ଼ା ଠାରୁ ଧାମରା ପର୍ଯ୍ୟନ୍ତ ବସ୍, ବୋଲେରୋ, ମ୍ୟାଜିକ୍, ଅଟୋରିକ୍ସାର ଭଡ଼ା ନିର୍ଦ୍ଧାରଣ କରାହେଇଛି। ଏତଦ୍ ବ୍ୟତୀତ ମାନ୍ୟବର ଜିଲ୍ଲା ପ୍ରଶାସନ ପକ୍ଷରୁ 29/10/2025ରେ ଧାମରା ଛକ NH 16 ଠାରୁ ଧାମରା ପ୍ରବେଶ ପଥ ଏବଂ କୁଆକୁଟି ଭାୟା ଅଭିଯୋଗ ଛକ ଦେଇ ବାରିକପୁର ହାଇୱେ ପ୍ରସ୍ଥାନ ପଥ ପାଇଁ ୱାନ୍ ୱେ ସିଷ୍ଟମ ମଧ୍ୟ କରାହେଇଛି।
ଧନ୍ୟବାଦ।
ଟେମ୍ପୋରାରୀ ବାଇପାସ୍ ରୋଡ୍ ଫ୍ରମ୍ ପୌକି ଛକକୁ ଆଇବି କେନାଲ ଛକ ଧାମରା ପର୍ଯ୍ୟନ୍ତ ମଧ୍ୟ ନିଷ୍ପତ୍ତି ନିଆହେଇଛି। ଧାମରା ଠାରୁ ଖେଙ୍ଗପୁର ରାସ୍ତାର ମରାମତି ବର୍ତ୍ତମାନ ଚାଲିଛି, ଯାହା ଆମେ ତାଙ୍କୁ ଦାବି ରଖିଥିଲୁ ଧାମରା ଛକ ଠାରୁ ଧାମରା ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ମରାମତି ବହୁତ ଶୀଘ୍ର ଦୀର୍ଘକାଳୀନ ଭିତରେ ହେଇଯିବ ବୋଲି ମାନ୍ୟବର ଉପଜିଲ୍ଲାପାଳ ଆଜି ପ୍ରକାଶ କରିଛନ୍ତି। ଆଉ ଯାତ୍ରୀମାନଙ୍କ ସୁବିଧାରେ ଯାତାୟାତ ପାଇଁ ଫାଷ୍ଟ ପେଟ୍ରୋଲ ପମ୍ପ ଛକ ଠାରୁ ବଡ଼ବଜାର ଏବଂ ବିଜୁ ପଟ୍ଟନାୟକ ଛକ ଠାରୁ କୁମ୍ପୁଆ ଛକ ପର୍ଯ୍ୟନ୍ତ ଉଠା ଦୋକାନୀକୁ ଉଠାଇବା ପାଇଁ ପୋଲିସ ପ୍ରଶାସନ ଏବଂ NAC ଧାମରାକୁ ଆମେ ଅନୁରୋଧ କରିଥିଲୁ। ସେମାନେ ତତ୍ପରତା ପ୍ରକାଶ କରିଛନ୍ତି ଆଉ ସେଥିରେ ସେମାନେ କାର୍ଯ୍ୟକାରୀ କରିବେ। ଏତଦ୍ ବ୍ୟତୀତ ମୁଁ ଧାମନଗର ଠାରେ ଯେଉଁ ଭାଇମାନେ ବ୍ୟକ୍ତିଗତ ଜାଗାରେ ସେମାନେ ବାଇକ୍ ଏବଂ ଫୋର୍ ହ୍ୱିଲର ଷ୍ଟାଣ୍ଡ କରୁଛନ୍ତି, ସେମାନେ ଅଯଥାରେ ଅତ୍ୟଧିକ ପଇସା ତାଙ୍କ ପାଖରୁ ଆଦାୟ କରୁଛନ୍ତି। ତେଣୁ ଆମେ ଆଜିକା ପ୍ରସ୍ତୁତି ଆଜିକାର ଏଇ ସମୀକ୍ଷା ବୈଠକରେ ତାଙ୍କୁ ମାନ୍ୟବର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଯାହା ସେମାନେ ଗଭର୍ଣ୍ଣମେଣ୍ଟ ଯାହା ରେଟ୍ ଫିକ୍ସ ହେବ ସେଥିରେ ଆପଣ ମାନି ପଇସା ନେବେ ବୋଲି ଆମେ ଆଶା କରୁଛୁ।
ଫରେଷ୍ଟ ଡିପାର୍ଟମେଣ୍ଟ ଆଉ RMB କୁହାହେଇକି ସେମାନେ ଉଠେଇ ନେବେ। ଖାନକାର ଦୁଇଟି ବାଇପାସ୍ ରୋଡ଼ର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଚାଲିଛି। ଆମ ଡିମାଣ୍ଡ ଥିଲା କାର୍ଯ୍ୟର ଆଉ ଗୋଟି କୋପିବାଲା ଛକ ପାଖରୁ ଦୁଇଟି ବାଇପାସ୍ ରୋଡ଼ର କାର୍ଯ୍ୟ ବର୍ତ୍ତମାନ ମରାମତି ଚାଲିଛି। ଯାତ୍ରୀମାନଙ୍କ ସୁବିଧା ଯାତାୟାତ ପାଇଁ ଫାଷ୍ଟ ପେଟ୍ରୋଲ ପମ୍ପ ଛକ ଠାରୁ ବଡ଼ବଜାର ଏବଂ ବିଜୁ ପଟ୍ଟନାୟକ ଛକ ଠାରୁ କୁମ୍ପଳା ଛକ, ଫାଷ୍ଟ ପେଟ୍ରୋଲ ପମ୍ପ ଛକରୁ ବଡ଼ବଜାର ପର୍ଯ୍ୟନ୍ତ ଏବଂ ବିଜୁ ପଟ୍ଟନାୟକ ଛକ ଠାରୁ କୁମ୍ପଳା ଛକ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଉଠା ଦୋକାନ ନ କରିବାକୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।